କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶା ସମାଚାର ଆଉ ସମ୍ବାଦ ଦୁନିଆରେ କାମ କରୁଛି ପ୍ରତିନିଧି ଭାବରେ। ତେଣୁ ମୋର କହିବା କଥା, ଯେଉଁ ଓଡ଼ିଶା ଏଡ଼ିଟର ୟୁନିୟନ ଗୋଟେ ଗ୍ରୁପ୍ କରାହେଇଛି, ମୁଁ ସେଥିରେ ଆଡ଼ମିନ୍ ଅଛି। ମୋର କହିବାର କଥା ଯେ ଆପଣମାନଙ୍କୁ ଯେଉଁ ଓଡ଼ିଶାରେ 30ଟି ଜିଲ୍ଲାରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସାମ୍ବାଦିକତା ଭାଇ ଭଉଣୀମାନେ ଅଛନ୍ତି, ତା ସହିତ NAC ଆଉ ବ୍ଲକରେ ଆପଣଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନେ ବି କାମ କରୁଛନ୍ତି ଗ୍ରାସରୁଟ୍ରେ ସବୁଦିନ ସବୁ ସମୟରେ, ତେଣୁ ତାଙ୍କ ପ୍ରତି ବର୍ତ୍ତମାନ କିଛି ଦିନ ହେବ ଦେଖାହେଉଛି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ସବୁ ସ୍ତରରେ ସାମ୍ବାଦିକମାନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାହେଉଛି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ ଓଡ଼ିଶା ଏଡ଼ିଟର ୟୁନିୟନ କରାହେଇଛି, ଗ୍ରୁପ୍ କରାହେଇଛି, ମୁଁ ଆଡ଼ମିନ୍ ତରଫରୁ ମୁଁ ସମସ୍ତଙ୍କୁ ମୁଁ ଗୋଟେ ଫୋରମ୍ ଚାହୁଁଛି, ମୁଁ ଗୋଟେ ନିବେଦନ କରିବି ଓଡ଼ିଶାର ସମସ୍ତ ଜନସାଧାରଣରେ ବା ପବ୍ଲିକରେ, ଯେଉଁ ଗଣମାଧ୍ୟମ ଆଜି ସମସ୍ତଙ୍କୁ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ହିତ ଉପଲକ୍ଷେ ଯେଉଁ ଖବର ପ୍ରସାରଣ ଦିନ ତମାମ କରୁଛନ୍ତି, ସେଥିରେ ସେମାନେ ବହୁ ସମୟ, ବହୁ ମୂଲ୍ୟବାନ ସମୟ ନିଜର ଘର ପରିବାରକୁ ଜଳାଞ୍ଜଳି ଦେଇ କରୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଆକୁ ଗୋଟେ ସାମ୍ବାଦିକ ରାଜ୍ୟ କମିଶନ ଗଠନ କରାଯାଉ ବୋଲିକିରି ଏଇ ଯେଉଁ ଭିଡ଼ିଓ ଜାରି କରାଯାଉଛି, ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଗ୍ରହଣ କରିବେ। ଆଉ ଆଗାମୀ ଦିନରେ ରାଜ୍ୟସ୍ତରରେ ଆକୁ ଗୋଟେ ଡିସ୍କସନ୍ କରି ବିଭିନ୍ନ ସଂଗଠନ, ସାମ୍ବାଦିକ ସଂଗଠନ, ରାଜ୍ୟ ସଂଗଠନ, ସବୁ ଭାଇମାନେ, ବଡ଼ ଭାଇମାନେ ବସି ୟାକୁ ଚିନ୍ତା କରନ୍ତୁ। ଦୁନିଆ ବହୁତ ଆଗକୁ ଗତି କଲାଣି, କିନ୍ତୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆମ ପାଇଁ କିଛି ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଆବଶ୍ୟକତା ଅଛି। ମୋର କହିବାର କଥା, ଚୋରି ହେଲେ ସାମ୍ବାଦିକକୁ ଡାକ, ମର୍ଡ଼ର ହେଲେ ସାମ୍ବାଦିକକୁ ଖୋଜ, ଘର ପୋଡ଼ିଗଲା ସାମ୍ବାଦିକକୁ ଡକାଅ, ନଦୀରେ କିଏ ବୁଡ଼ି ମରିଗଲା ସାମ୍ବାଦିକକୁ ଡାକ, କିଏ ବଜ୍ରପାତରେ ମଲା ସାମ୍ବାଦିକକୁ ଡାକ, ଖୋଜ। ତେଣୁ ଏ ସାମ୍ବାଦିକଟା, ଏ ଯେଉଁ ସାମ୍ବାଦିକ କରୁଥିବା ଯେଉଁ ଭାଇ ଭଉଣୀମାନେ କାହିଁକି ଏଥିରୁ ନିବୃତ୍ତ ରହିବେ? ସେମାନଙ୍କ ପାଇଁ ସରକାର କାହିଁକି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ନ ଘୋଷଣା କରିବେ? ସ୍ୱତନ୍ତ୍ର ଗୋଟେ ପେନସନ୍ କାହିଁକି ଘୋଷଣା ନ କରିବେ? ମୋର କହିବାର କଥା ଯେ ଆଜି ଯେଉଁ ଭାଇମାନେ ଏଡ଼ିଟର ୟୁନିୟନ ଗ୍ରୁପରେ ଅଛନ୍ତି, ଆଡ଼ମିନ୍ ତରଫରୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ସେମାନେ କୌଣସି ଆପତ୍ତିଜନକ ପୋଷ୍ଟ ନ କରିକିରି ଆଗାମୀ ଦିନରେ ତାକୁ ସକ୍ରିୟ କରିବେ। ସେଥିରେ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଆସିବ ନ୍ୟୁଜ୍, ଆସୁ ନ୍ୟୁଜ୍ ପକାନ୍ତୁ, ସେଥିରେ କିଛି ଲୋକ ଜନସାଧାରଣ ଦେଖିବେ, ପ୍ରଶାସନିକ ସ୍ତରରେ ଦେଖିବେ, ବହୁତ ମୂଲ୍ୟବୋଧ କାର୍ଯ୍ୟ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିକି ରଖିବି ଯେ ଆଗାମୀ ଦିନରେ ତାକୁ ଏ ଯେଉଁ union, state union editor group କରାଯାଇଛି ମୋବାଇଲରେ, ମୁଁ ଅନିରୁଦ୍ଧ ସେଠୀ ତରଫରୁ, ମୋ ନିଜ ତରଫରୁ ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ନିବେଦନ କରିବି, ରିକ୍ୱେଷ୍ଟ କରିବି, ଆପଣମାନେ ତାକୁ ଦୃଢ଼ୀଭୂତ କରିବେ, ଦୃଢ଼ ମନରେ ତାକୁ ଚିନ୍ତା କରିବେ କିଭଳି ଭାବରେ ଆଗାମୀ ଦିନରେ ଆମେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ, ସାମ୍ବାଦିକ ସୁରକ୍ଷା ପାଇବା ପାଇଁ, ସାମ୍ବାଦିକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଠାରୁ ନ୍ୟାଯ୍ୟ ହାସଲ କରିବା ପାଇଁ, କମିଶନ ଗଠନ କରିବା ପାଇଁ ଆମେ ଚିନ୍ତା କରିବା ଆଉ ସହଯୋଗ କରିବା, ସାହାଯ୍ୟ କରିବା, ସମସ୍ତେ ହାତ ବଢ଼େଇବେ। ମୁଁ ଏତିକି କହି ଆପଣମାନଙ୍କ ପାଖରେ ରହୁଛି। ଅନିରୁଦ୍ଧ ସେଠୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।